ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 108ତମ ଜୟନ୍ତୀ। ଏହି ଉପଲକ୍ଷେ ଆମେ ତାଙ୍କୁ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ଆଧୁନିକ ଓଡ଼ିଶାକୁ ଗଢ଼ିବାରେ ବିଜୁ ପଟ୍ଟନାୟକଙ୍କର ବହୁତ ଅବଦାନ ଥିଲା। ସ୍ୱଳ୍ପ ସମୟ କ୍ଷମତାରେ ଥିଲେ ମଧ୍ୟ ଯେତେ ଗୁଡ଼ିଏ କାମ କରିଛନ୍ତି, ଏହା କୌଣସି ରାଜନୈତିକ ବ୍ୟକ୍ତି ପାଖରେ ସମ୍ଭବ ନୁହେଁ। କେବଳ ଓଡ଼ିଶା କଥା ନୁହେଁ, ଭାରତରେ ଜଣେ ଶ୍ରେଷ୍ଠ ରାଜନୀତିଜ୍ଞ ଭାବେ ତାଙ୍କର ଖ୍ୟାତି ଥିଲା ଏବଂ ଆନ୍ତର୍ଜାତିକ ସ୍ତରରେ ତାଙ୍କର ଖ୍ୟାତି ବିଶ୍ୱବିଖ୍ୟାତ ଥିଲା। ଇଣ୍ଡୋନେସିଆର ଭୂମିପୁତ୍ର କୁହନ୍ତୁ, ରୁଷିଆର ସିଭିଲିଆନ ଆୱାର୍ଡ ବି ପାଇଥିଲେ ଏବଂ ଯେତେବେଳେ ଯୁଦ୍ଧ ହେଇଛି, ଭାରତ ପାକିସ୍ତାନ ଯୁଦ୍ଧ ବେଳେ କୁହନ୍ତୁ, ଚାଇନା ଯୁଦ୍ଧ ବେଳେ କୁହନ୍ତୁ, ସବୁବେଳେ ବିଜୁ ପଟ୍ଟନାୟକ ଭାରତବର୍ଷର ଅଖଣ୍ଡତା ପାଇଁ, ସ୍ୱାଧୀନତା ପାଇଁ ସେ ଲଢ଼ିଥିଲେ ଏବଂ ତାଙ୍କର ଯେଉଁ ସାହସିକତା, ତାଙ୍କର ଯେଉଁ ଯୁବସୁଲଭ ଭଙ୍ଗୀ, ଯୁବକମାନଙ୍କୁ ବି ଭଲ ପାଉଥିଲେ, ଆଗକୁ ଯିବା ପାଇଁ ପ୍ରେରଣା ଦେଉଥିଲେ। ଛାତ୍ରାବସ୍ଥାରୁ ତାଙ୍କର ରହିଥିଲା ଗୋଟିଏ ସ୍ୱପ୍ନ ଯେ ଓଡ଼ିଶାକୁ କିଭଳି ଭାବରେ ଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ। ଆଜି ଆମେ ତାଙ୍କୁ ମନେ ପକାଉଛେ ଏବଂ ତାଙ୍କ ନାମରେ ବିଜୁ ଜନତା ଦଳ ମଧ୍ୟ ଆଜି 1997 ମସିହାରୁ ଆଜି ପର୍ଯ୍ୟନ୍ତ ଠିକ୍ ମାର୍ଗରେ ପରିଚାଳିତ ହେଉଛି ଏବଂ ଆମେ ବି କୃତଜ୍ଞତା ଜ୍ଞାପନ କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଜୁବାବୁଙ୍କର ଯାହା ସ୍ୱପ୍ନ ଥିଲା, ତାକୁ ସାକାର କରିବାରେ ସେ ସକ୍ଷମ ହୋଇପାରିଛନ୍ତି। ଦେଖନ୍ତୁ, ଓଡ଼ିଶାର ଯେଉଁ ସମସ୍ୟା ଥିଲା, ଖାଦ୍ୟାଭାବ ରହୁଥିଲା, ଓଡ଼ିଶାର ଗମନାଗମନରେ ଅସୁବିଧା ରହୁଥିଲା, ଓଡ଼ିଶାର ଯେଉଁ ସବୁ ସାମଗ୍ରିକ ଭାବରେ ଉନ୍ନତି କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ 2000 ମସିହା ଆଜିର ଦିନରେ ମାର୍ଚ୍ଚ 5 ତାରିଖରେ ନେଇଥିଲେ, ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବେ ହେଇଥିଲେ। ତେଣୁ ସେ ଓଡ଼ିଶାକୁ ଭାରତୀୟ ମାନଚିତ୍ରରେ, ଏପରିକି ବିଶ୍ୱ ମାନଚିତ୍ରରେ ପହଞ୍ଚାଇବା ପାଇଁ ବି ସକ୍ଷମ ହେଇଛନ୍ତି। କେବଳ ଆପଣଙ୍କର ଗୋଟିଏ ବଳକା ରାଜ୍ୟ ରୂପେ ନୁହେଁ, ଏପରିକି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ ଯୁବକମାନଙ୍କୁ ଆଗକୁ ନେବା ପାଇଁ, ଗୋଟେ କ୍ରୀଡ଼ାର ଗୋଟେ ଭିତ୍ତିଭୂମି ସ୍ଥାପନ କରିବା ପାଇଁ ଏବଂ ସର୍ବୋପରି ଓଡ଼ିଶାକୁ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଦୃଷ୍ଟିରୁ ଗୋଟିଏ ସର୍ବୋଚ୍ଚ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା, ଏହା ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ସାକାର କରୁଛି। ତେଣୁ ଆଜିର ଦିନରେ ଆମେ ତାଙ୍କୁ ମନେ ପକାଉଛେ ଏବଂ ଏହା ଯଥାର୍ଥ ହେବ ଯେତେବେଳେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ନେତୃବୃନ୍ଦମାନଙ୍କୁ ଭାରତରତ୍ନ ଦେଉଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବାର ଯଥେଷ୍ଟ ଆବଶ୍ୟକତା ଏବେ ରହିଛି। ସେ ଭାରତରତ୍ନ ପାଇବା ପାଇଁ ହକଦାର ଏବଂ ସେ କେବଳ ଯାହା କହୁଥିଲି ଦେଶ ଭିତରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଯେହେତୁ ତାଙ୍କର ଖ୍ୟାତି ଅଛି, ଖ୍ୟାତି ରହିଛି, ତାଙ୍କୁ ଭାରତରତ୍ନ ଉପାଧି ଦେଲେ ଭାରତର ମର୍ଯ୍ୟାଦା ବୃଦ୍ଧି ହେବ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଭାରତର ମର୍ଯ୍ୟାଦା ବୃଦ୍ଧି ହେବ, କାରଣ ବିଜୁ ବାବୁଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଲୋକ ଜାଣିଛନ୍ତି। ଏହି ଆହ୍ୱାନ ରହିବ କେନ୍ଦ୍ର ସରକାରଙ୍କୁ, ଏହି ନିବେଦନ ରହିବ। ତେଣୁ ଭାରତରତ୍ନ ଦିଆଯିବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା ଲୋକଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଆମେ ନିବେଦନ କରୁଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ବାରମ୍ବାର ଏବଂ ସତତ ପ୍ରଣାମ କରୁଛୁ।